ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ପିଲେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ, ଆମେ ସେଇ ଅନୁଶୀଳନୀ 3A arithmetic progression number 8 G କରିବା। ତେଣୁ ଅନୁଶୀଳନୀ 3A ପିଲେଟା କ୍ଲାସ୍ ହେଉଛି ଏକ୍ସ ଦଶମ କ୍ଲାସ୍ର କୋଶ୍ଚିନ୍। ଦେଖ, ଜି ଆମର ଦେଇଛି କ'ଣ? 1 + 2 + 3, 1 + 2 ପ୍ଲସ୍ କ'ଣ ପିଲେ ଦେଇଛି? 3, 2 + 3 + 4, 2 + 3 + 4 ପ୍ଲସ୍ ତା ସହିତ ତାପରେ କେତେ ଦେଇଛି ପିଲେ? 3 + 4 + 5, 3 + 4 + 5 dot dot S 39। ତାହେଲେ ଦେଖ, ଦୁଇ ଦୁଇଟା ତିନି ତିନିଟା ଦୁଇ ଏକ ତିନି ତିନି ଛଅ, ତିନି ଦୁଇ ପାଞ୍ଚ ଚାରି ନଅ, ଚାରି ତିନି ସାତ ପାଞ୍ଚ 12 ଡଟ୍ ଡଟ୍ ଏସ୍ 13। କାହିଁକିନା 39ଟା ଅଛି, ତେଣୁ ଆମେ ତିନି ତିନିଟା ସଂଖ୍ୟାକୁ ମିଶେଇ ଯେତେବେଳେ ଗୋଟିଏ ସଂଖ୍ୟା କରୁଛେ, ତେଣୁ 39ଟା ଅଛି। କେଇଟା ହେଉଛି ପିଲେ? 13ଟି ସଂଖ୍ୟା। ତାହେଲେ ପ୍ରଥମ ପଦ ଏ କେତେ ପିଲେ କହିଲ? ପ୍ରଥମ ପଦ ଏ ହେଲା 6। ତେଣୁ ସାଧାରଣ ଅନ୍ତର ଡି କେତେ? ସାଧାରଣ ଅନ୍ତର ଡି କେମିତି ଫେଡ଼ିବ ନା 9 ବିଯୁକ୍ତ 6, 12 ବିଯୁକ୍ତ 9। ତାହେଲେ 3 ଆଉ କେତେ ପିଲେ? 3। ତେଣୁ ପଦ ସଂଖ୍ୟା ଏନ୍ କେତେ? ପଦ ସଂଖ୍ୟା ଏନ୍ ହେଲା 13। ଲେଖିବ ପଦ ସଂଖ୍ୟା ଏନ୍ is equal to କେତେ? ଇଏ କେତେ ପିଲେ? 13। ତାହେଲେ ଆମେ ଏସ୍ ଏନ୍ ସୂତ୍ର ପକେଇବା, n by 2 2a plus n minus 1 into d। ନିଜେ ପିଲେ ସେଗୁଡ଼ିକ ଖାତାରେ କଷିବ, ବାରମ୍ବାର ପ୍ରାକ୍ଟିସ୍ କରିବ। ତାହେଲେ ଏସ୍ ଏନ୍ ଜାଗାରେ ମୁଁ କେତେ ପକେଇବି? ଏସ୍ 13। ତାହେଲେ 13 by 2 by n by 2, 2a 2 into 6, 2 into 6 plus n minus 1 ମାନେ 13 ମାଇନସ୍ 1। ଡି ଜାଗାରେ କେତେ ପକେଇବା ପିଲେ? 3। ଦେଖିଲ ପିଲେ, ତାହେଲେ କେତେ ହେଲା? 13 ବାଇ 2, ଛଅ ଦୁନେ କେତେ? 12। ଏଟା 13ରୁ 1 ଗଲେ 12, 12 ତିରି କେତେ ପିଲେ? 36। ତେଣୁ 13 ବାଇ 2, 12 ଆଉ 36 କେତେ ପିଲେ? 48। ଦୁଇରେ କାଟିବ କେତେ? 24। ତେଣୁ 13 ଗୁଣନ 24, 13ରେ 24 ଗୁଣିବ, ଯେତିକି ହେଲା ଆନ୍ସର। ତାହେଲେ ଦେଖ, 24ରେ 13 ଗୁଣୁଛି, ତିନି ଚଉ 12, ଦୁଇ ରଖିଲେ ଏକ, ତିନି ଦୁନେ ଛଅ, ଏକ ସାତ, ଚବିଶ କେ ଚବିଶ, ଦୁଇ ସାତ ଚାରି 11, ଏକ ରଖିଲେ ଏକ, 312। ତେଣୁ ଉତ୍ତର ଗୁଡ଼ିକ ଦେଖିବ, ମିଳେଇବ। ଯେଉଁଠି ଯଦି ଭୁଲ ଥିବ ତମେ ଆଉ ଟିକେ କରିକି ତାକୁ କରେକ୍ସନ୍ କରିବ, କାରଣ ମୁଁ ତମ ଆଗରେ କଷୁଛି। ତେଣୁ 8 ନମ୍ବର ଜି ଗଲା ପିଲେ। ତାପରେ ଆମେ ଯିବା 8 ନମ୍ବର ଜି, ପରବର୍ତ୍ତୀ ନମ୍ବରକୁ ଯିବା। ତେଣୁ ଅଙ୍କ ଗୁଡ଼ିକ ସମସ୍ତେ କରିବ। ଦେଖ, ତାପର ନମ୍ବର ଆମେ ବର୍ତ୍ତମାନ 8 ନମ୍ବର କରିବା। ତାହେଲେ ଜି ଗଲା ପରେ ଏଚ୍ ଦେଇଛି। ଦେଖ, ଏଚ୍ ସେମିତି ଦେଇଛି -7। କେତେ ଦେଇଛି ପିଲେ? -7, -10, -13, -13 dot dot S କେତେ? 21। କେତେ ପିଲେ? ଏସ୍ 21। ସେମିତି ପ୍ରଥମ ପଦ ଏ ଲେଖିବ ନିଶ୍ଚିତ। ପ୍ରଥମ ପଦ ଏ ହେଲା -7। ସାଧାରଣ ଅନ୍ତର ଡି ଟେଷ୍ଟ କରିବା ପିଲେ। ସାଧାରଣ ଅନ୍ତର ଡି ସମାନ ଅଛି କି ନାହିଁ? -10 ବିଯୁକ୍ତ ବିଯୁକ୍ତ -7, -10ରୁ ମାଇନସ୍ ମାଇନସ୍ 7 ଫେଡ଼ିବ। ସେମିତି -13ରୁ ମାଇନସ୍ ମାଇନସ୍ 10 ଫେଡ଼ିବ। ଯଦି ସାଧାରଣ ଅନ୍ତର ଡି ସମାନ ହୁଏ, ତାହେଲେ ଜାଣିବ ଏଇଟା ଏରିଥମେଟିକ୍ ପ୍ରୋଗ୍ରେସନରେ ଅଛି। ତାହେଲେ -10 ପ୍ଲସ୍ 7, -13 ପ୍ଲସ୍ 10। ତାହେଲେ 10ରୁ 7 ଗଲା କୋଉ ତିନି? -3। 13ରୁ 10 ଗଲେ -3। ଆଉ ପଦ ସଂଖ୍ୟା ଏନ୍ ହେଲା କେତେ ପିଲେ? 21। ପଦ ସଂଖ୍ୟା ଏନ୍ is equal to କେତେ? 21। ତାପରେ ଏସ୍ ଏନ୍ ସୂତ୍ର ପକେଇବ ଆଉ n by 2 2a plus n minus 1 into d। ହେଲେ ବୁଝିପାରିଲ? ତେଣୁ ଏହିପରି ସୂତ୍ର ପକେଇ ଏ ଅଙ୍କଟି କରିବ, ତମକୁ ନିଶ୍ଚିତ ଆସିବ ନା ଆସିବନି? ମୁଁ କରିଦେଉଛି ନହେଲେ ଦେଖ। ତାହେଲେ ଏସ୍ 21 is equal to 21 by 2, 2 into a, 2 into minus 7 Plus n minus one. N କହିଲେ ପିଲେ କେତେ? 21 ମାଇନସ୍ ୱାନ୍। ଡି ଜାଗାରେ କେତେ ପକେଇବା ପିଲେ? -3। ଡି ଜାଗାରେ କେତେ ପକେଇବା? -3। 21/2, ଦୁଇ ସତା 14। ଏଇଟା ହେଲା ପିଲେ କେତେ? 20 ତିରିକଉ 60, ମାଇନସ୍ 60। ତାହେଲେ 21/2, 60 14 କେତେ? ମାଇନସ୍ 74। ଦୁଇରେ କାଟିବ, ଦୁଇ ତିରି ଛଅ, 37, ମାଇନସ୍ 37। 21ରେ ମାଇନସ୍ 37 ଗୁଣିବ। ଦେଖ, 37ରେ 21 ଗୁଣିଲେ 37 କେ 37, ଦୁଇ ସତା 14, ଚାରି ରଖିଲେ ଏକ, ଦୁଇ ଦୁଇ ଛଅ, ଏକ ସାତ। 37 କେ ଦୁଇ ସତା 14, ଚାରି ଦୁଇ ତିନି ଛଅ, ଏକ ସାତ, ସାତ ଚାରି ତିନି ସାତ ସାତ। ତାହେଲେ ମାଇନସ୍ 777 ଆନ୍ସର୍। ହେଲେ ସମସ୍ତେ ବୁଝିପାରିଲ? ତା ପରବର୍ତ୍ତୀ ନମ୍ବରକୁ ଯିବା। ଏଚ୍ ପରେ ଆମେ I J K କରିପାରିବା, ତେଣୁ କେଟା କରିଦେଉଛି, ଆଉ ତମେ ଆଉ ସବୁ କରିଦେବ। ତାହେଲେ ଦେଖ, ତା ପରବର୍ତ୍ତୀ ନମ୍ବରଟା ମୁଁ କେତେ କରିବି ପିଲେ? କେଟା କରିଦେବି। ଦେଖ, ଆମର ଦେଇଛି ବର୍ତ୍ତମାନ I, G H ପରେ କେତେ ଗଲା? ଆଇ। ଆଇଟା କ'ଣ ଦେଇଛି ଦେଖ। ଆଇ ଆମର ଦେଇଛି 10 6, 10 ପ୍ଲସ୍ 6 ପ୍ଲସ୍ 2 ଡଟ୍ ଡଟ୍ ଏସ୍ 15। ଏସ୍ କେତେ? 15। ତାହେଲେ ପ୍ରଥମ ପଦ ଏ ହେଲା 10। ପ୍ରଥମ ପଦ ଏ ହେଲା ପିଲେ 10। ସାଧାରଣ ଅନ୍ତର ଡି, ସାଧାରଣ ଅନ୍ତର ଡି 6 ବିଯୁକ୍ତ 10, 2 ବିଯୁକ୍ତ 6, ମାଇନସ୍ 4 ମାଇନସ୍ 4। ପଦ ସଂଖ୍ୟା ଏନ୍ ହେଲା 15। ପଦ ସଂଖ୍ୟା ଏନ୍ ହେଲା କେତେ ପିଲେ? 15। ତାହେଲେ ଆମେ ସେଇ ଏସ୍ ଏନ୍ ସୂତ୍ର ପକେଇବା, n by two two a plus n minus one into d। N ଜାଗାରେ କେତେ ପକେଇବା ପିଲେ? 15 by two, two a, two into 10 plus n minus one ମାନେ 15 ମାଇନସ୍ ୱାନ୍। ଡି ଜାଗାରେ କେତେ ପକେଇବା ପିଲେ? ମାଇନସ୍ 4। ତାହେଲେ କେତେ ହେଲା ଦେଖ, 15/2, 10 ଦୁନେ 20, 14 ଚଉ, ଏଟା ଦେଖ, 15 ହେଇଗଲେ 14, 14 ଚଉ କୋଉ 56, ମାଇନସ୍ 56। ତାହେଲେ 15/2, 20ରୁ 56 ଗଲେ କେତେ ପିଲେ? ମାଇନସ୍ 36। ଦୁଇରେ କାଟିଲେ ମାଇନସ୍ 18। 15ରେ 18 ଗୁଣିବ, 15 ଆଠ ପଞ୍ଚା 40, ଶୂନ ଚାରି ବାର 120, 15 କେ 15, ଶୂନ ପାଞ୍ଚ ଦୁଇ ସାତ, 270। ମାଇନସ୍ କେତେ? 270। ତାହେଲେ ଦେଖିବ ପିଲେ, ଏହିପରି ଉତ୍ତର ଗୁଡ଼ିକ ମିଳେଇବ। ଯଦି କେଉଁଠି ଗୁଣାଗୁଣି ଭୁଲ ଥିବ, ନିଜେ କରେକ୍ସନ୍ କରିବ। ତାପରେ ଦେଖ, ଆଉ ଜେଟା ତମେ କରିପାରିବ ସମସ୍ତେ। ଦେଖ, ଜେଟା ସମସ୍ତେ କରିପାରିବ। ଦେଖ, ନହେଲେ ମୁଁ କରିଦେଉଛି, ଦେଖ ବୁଝିକି। ହେଲେ ଆଇ ପରେ ଜେ କ'ଣ ଦେଇଛି? ଜେ ଆମର ଦେଇଛି 20 ପ୍ଲସ୍ 9, 20 ପ୍ଲସ୍ 9 minus 2 plus dot dot S 25, dot dot S 25। ପିଲେ ବୁଝିପାରିଲ? 20 9 ମାଇନସ୍ 2 ଡଟ୍ ଡଟ୍ ଏସ୍ 25। ସେମିତି ପିଲେ କରିବ। ପ୍ରଥମ ପଦ ଏ ହେଲା 20। ପ୍ରଥମ ପଦ ଏ ପିଲେ କେତେ? 20। ତାହେଲେ ସାଧାରଣ ଅନ୍ତର ଡି ଟେଷ୍ଟ କରିବ। ସାଧାରଣ ଅନ୍ତର ଡି ଫେଡ଼ିବ, 9 ବିଯୁକ୍ତ 20 ମାଇନସ୍ ଟୁ ମାଇନସ୍ 9, ତାହେଲେ ମାଇନସ୍ 11, ମାଇନସ୍ 11। ପଦ ସଂଖ୍ୟା ଏନ୍ ହେଲା କେତେ ପିଲେ? ପଦ ସଂଖ୍ୟା ଏନ୍ ହେଲା 25। ତାହେଲେ ସେଇ ଏସ୍ ଏନ୍ ସୂତ୍ର ପକେଇବ, n by two two a plus n minus one into d। S n ଜାଗାରେ କେତେ ପକେଇବ? 25। ତାହେଲେ 25 by two, two into a କହିଲେ ଟୁ ଇଣ୍ଟୁ 20 ପ୍ଲସ୍ 25 ମାଇନସ୍ ୱାନ୍, ଡି ଜାଗାରେ ମାଇନସ୍ 11। ପିଲେ ବୁଝିପାରିଲ? ତାହେଲେ ଏସ୍ 25 is equal to 25/2, 20 ଦୁନେ 40, 20 ଦୁନେ 40, 25ରୁ ଏକ ଗଲେ କେତେ? 24। 24 ଗୁଣନ ମାଇନସ୍ 11 ଗୁଣିବା। ଦେଖ, ତାହେଲେ 25/2 40, 24ରେ 11 ଗୁଣିଲେ କେତେ? 24ରେ 11, 24 କେ 24, 24 କେ 24, ଚାରି ଚାରି 264। ତାହେଲେ ମାଇନସ୍ 200 କେତେ? 64।
ତାହେଲେ ପିଲେ 25 ବାଇ 2 ତମରି ଆଗରେ କଷୁଛି। 40ରୁ 200, 264ରୁ ପିଲେ 40 ଯିବ 4, 6ରୁ 4 ଗଲେ 2, 224 ମାଇନସ୍ କେତେ? 224। 2ରେ କାଟିବ 112। ତେଣୁ 25ରେ ପିଲେ 112 ଗୁଣିବ। 25ରେ 112 ଗୁଣିଲେ କେତେ ନା ଦେଖ, 5 ଦୁନେ 10, ଶୂନ ରଖିଲେ 1, 5 5 1 6, 5 କେ 5, 2 ଦୁନେ 4, 2 କେ 2, 2 କେ 0, 6 4 10, ଶୂନ ରଖିଲେ 5 2 7 1 8, 2800। କେତେ ପିଲେ? 2800। ତେଣୁ ଏ ଅଙ୍କ ଗୁଡ଼ିକ ଭଲ କି ତମେ ସମସ୍ତେ କରିବ ଏବଂ ତମେ ଗୋଟିଏ କଥା ମନେ ରଖିବ, ଏସ୍ ଏନ୍ ହେଉଛି ଏନ୍ ଟି ପଦର ସମଷ୍ଟି, ଟି ଏନ୍ ହେଉଛି ଏନ୍ ତମ ପଦ। ତେଣୁ ଗୋଟିଏ ରାଶିମାଳା, ଆମେ ଗୋଟିଏ ରାଶିମାଳାକୁ କିପରି ଆମେ ସହଜ ଉପାୟରେ ଆକୁ ମିଶାଇ ପାରିବା? ଦେଖ, ଇଏ ଗୋଟେ ଅନୁକ୍ରମ ବା ଗୋଟିଏ ସିକ୍ୱେନ୍ସରେ ଦେଇଛି ବା ଗୋଟିଏ ଅନୁକ୍ରମରେ ଆମର ଦେଇଛି, ଆମେ ଆକୁ କହୁଛେ ଏରିଥମେଟିକ୍ ପ୍ରୋଗ୍ରେସନ୍। ତେଣୁ ଆର ଏମିତି କହିକି ଆମକୁ ଏସ୍ 25 କହିଛି ବାହାର କରିବାକୁ। ତେଣୁ ଏସ୍ 25 ମାନେ 25ଟି ପଦର ସମଷ୍ଟି। ଆମେ ଯଦି ସେଇ ଅନୁକ୍ରମ ଲେଖିବା, 20 ପ୍ଲସ୍ 9 ମାଇନସ୍ 2, ତାପରେ ଯେତେ ପଦ ଆସିବ। ଏଠି ଦେଖ, ମୁଁ ତୁମକୁ ଗୋଟେ କଥା କହିଥିଲେ, ଟି 2 କେତେ ନା 9, ତମେ କହିବ। ଟି 3 କେତେ ନା ମାଇନସ୍ 2, ଖାଲି 2 କହିବନି, ଟି 3 ହେଲା ମାଇନସ୍ 2। ଏହିପରି ଭାବେ 25ଟି ପଦ ଲେଖିବ, ତାପରେ ତାକୁ ମିଶାଇବ। ତେଣୁ ଆମ ପାଇଁ ବହୁତ କଷ୍ଟ ହେଇଯିବ। ଆମକୁ ମିନିମମ୍ ଅଙ୍କ ଏମିତି ଯଦି ସେଇ ପ୍ରୋସିଜରରେ କରିବା, ତାହେଲେ ଆମକୁ 10 ମିନିଟରୁ ଅଧିକ ସମୟ ଲାଗିବ। କିନ୍ତୁ ଏବାଗି ସୂତ୍ର ପକାଇଦେଲେ ଦେଖ, ମୁଁ 2-3 ମିନିଟ୍ ଭିତରେ ଉତ୍ତର ବାହାର କରିଦେଲି, ମାଇନସ୍ 2800। ତେଣୁ ଆମେ ଗୋଟେ ରାଶିମାଳାକୁ କିପରି ସହଜରେ ସୁବିଧାରେ ତାକୁ ତାର ଯୋଗଫଳ ନିର୍ଣ୍ଣୟ କରିବା, ସେଥିପାଇଁ ଏରିଥମେଟିକ୍ ପ୍ରୋଗ୍ରେସନର ସାହାଯ୍ୟ ନେଉଛେ। ତେଣୁ ତାର ଏସ୍ ଏନ୍ ଫର୍ମୁଲା ହେଲା n by 2 2 a plus n minus 1 into d। ମୁଁ ତୁମକୁ କାହିଁକି ବାରମ୍ବାର କହୁଛି ନା ସୂତ୍ରଟିକୁ ଭଲ କି ସମସ୍ତେ ମନେ ରଖ ଏବଂ ନୋଟ୍ କର। ନୋଟ୍ କରି ତାକୁ ବାରମ୍ବାର କଷ। ଅଙ୍କକୁ ଯେତେ କଷିବ ସେତେ ନିଶ୍ଚିତ ତୁମର ପ୍ରାକ୍ଟିସ୍ ହେବ। ତାପରେ ଆମେ ପରବର୍ତ୍ତୀ ନମ୍ବରକୁ ଯିବା ପିଲେ। ଦେଖ, ତାପରେ I J ପରେ କେତେ କରିବା? କେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦଶମ ଶ୍ରେଣୀ ଭିଡ଼ିଓ ଗୁଡ଼ିକୁ ଦେଖି ପିଲାଙ୍କୁ ସେୟାର କରିବ ଏବଂ ସବସ୍କ୍ରାଇବ୍ କରାଇବ। ତେଣୁ ଯାହା ହଉ, ତମମାନଙ୍କର ଆଶୀର୍ବାଦ ଥିବାରୁ ଆଜି ମୁଁ ପଢ଼ଉଛି। ତେଣୁ କେ ପିଲେ ଦେଖ, କେ। ତେଣୁ କେ ନମ୍ବର ଦେଇଛି n plus n minus 1 plus n minus 2, n minus 2 dot dot S n dot dot S n। ଇଏ ଗୋଟିଏ ରାଶିମାଳା। ତେଣୁ ଆର ପ୍ରଥମ ପଦ ପିଲେ ଏ ହେଲା ଏନ୍, ପ୍ରଥମ ପଦ ଏ ହେଲା ଏନ୍, ସାଧାରଣ ଅନ୍ତର ଡି, ସାଧାରଣ ଅନ୍ତର ଡି, ଏନ୍ ମାଇନସ୍ 1 ବିଯୁକ୍ତ ଏନ୍, ସେଠୁ ଆଉ ଗୋଟେ ଏନ୍ ମାଇନସ୍ 2 ବିଯୁକ୍ତ ଏନ୍ ମାଇନସ୍ 1। ତାହେଲେ କେତେ ହେଲା? ଏନ୍ ମାଇନସ୍ 1 ବିଯୁକ୍ତ ଏନ୍, ଏନ୍ ମାଇନସ୍ 2 ବିଯୁକ୍ତ ଏନ୍ ପ୍ଲସ୍ 1। ତାହେଲେ ଏନ୍ ଏନ୍ କଟିଗଲା, ରହିଲା ମାଇନସ୍ 1। ଏଇଟା ପିଲେ ଏନ୍ ଏନ୍ କଟିଗଲେ, 2ରୁ 1 ଗଲେ କେଉଁ 1? ମାଇନସ୍ 1। ତେଣୁ ଡି ସମାନ ହେଲା ମାନେ ମୁଁ ଜାଣିବି ଏଇଟା, ମୁଁ ଜାଣିବି ନିଶ୍ଚିତ ଭାବେ ଏଇଟା ଏରିଥମେଟିକ୍ ପ୍ରୋଗ୍ରେସନରେ ଅଛି। ତାହେଲେ ମୁଁ ଏସ୍ ଏନ୍ ସୂତ୍ର ପକେଇବି। ଏସ୍ ଏନ୍ ସୂତ୍ର ହେଲା ପିଲେ n by 2 2 a plus n minus 1 into d। ତାହେଲେ ଏସ୍ ଏନ୍ ଜାଗାରେ କେତେ ପକେଇବ? S n is equal to n by 2 2 into n plus n minus 1, d ଜାଗାରେ ପକେଇବି ମାଇନସ୍ 1। ତାହେଲେ n by 2 2 n, ଏଟା ମାଇନସ୍ ଏନ୍ ପ୍ଲସ୍ 1। ତାହେଲେ n by 2 2 n n ଗଲେ ଏନ୍ ପ୍ଲସ୍ 1, ତାହେଲେ n into n plus 1 by ପିଲେ 2 ଆନ୍ସର୍। ତେଣୁ ଏ ଅଙ୍କ ଗୁଡ଼ିକ ବାରମ୍ବାର କରିବ। ତାପରେ ଏଲ୍ଟା କରିଦେବା। ଦେଖ, ଏଲ୍ କେତେ ଦେଇଛି ପିଲେ। ଅଙ୍କ ଗୁଡ଼ିକୁ ବିଟ୍ ବାଇ ବିଟ୍ କରିବ ଏବଂ ଯାହା ଥିବ ଡାଉଟ୍ ତାକୁ କମେଣ୍ଟ ବକ୍ସରେ ଲେଖିଲେ, ଅନିରୁଦ୍ଧ ମୋତେ କହିଲେ ମୁଁ ତାକୁ ପୁଣି ତାକୁ କରିବି। ତାପରେ ଏଲ୍ଟା ଦେଖ ପିଲେ, ଏଲ୍ ଦେଇଛି 5 ପ୍ଲସ୍ 4.1 ବିଭକ୍ତକ 3 ପ୍ଲସ୍ 3.2 ବିଭକ୍ତକ 3, 3.2 ବିଭକ୍ତକ 3 ଡଟ୍ ଡଟ୍ ଏସ୍ 20, ଏସ୍ 20। ତାହେଲେ ପିଲେ ଦେଖ, ପ୍ରଥମ ପଦ ଏ ହେଲା 5, ପ୍ରଥମ ପଦ ଏ ହେଲା 5। ସାଧାରଣ ଅନ୍ତର ଡି ଫେଡ଼ିବା। ଦେଖ, ସାଧାରଣ ଅନ୍ତର ଡି 4 3 12 1 13 ବାଇ 3, 13 ବାଇ 3 ବିଯୁକ୍ତ 5। ସେମିତି 3 3 9, 2 11 ବାଇ 3, ବିଯୁକ୍ତ 4 3 12 1 13 ବାଇ 3। ତାହେଲେ ଫେଡ଼ିବା, ଲସାଗୁ 3 13, 3 ପଞ୍ଚା 15, ଲସାଗୁ 3 11 ବିଯୁକ୍ତ 13। ତେଣୁ -2 by 3, -2 by 3। ପଦ ସଂଖ୍ୟା ଏନ୍ ହେଲା 20, ପଦ ସଂଖ୍ୟା ଏନ୍ ହେଲା 20। ତାହେଲେ ଏସ୍ ଏନ୍ ସୂତ୍ର ପକେଇବା, n by 2 2a plus n minus 1 into d। N ଜାଗାରେ ପକେଇବି 20 by 2, 2 into 5 plus 20 minus 1, d ଜାଗାରେ କେତେ ପକେଇବି? -2 by 3। ତାହେଲେ 10 2 ପଞ୍ଚା 10, ଏଟା 19 ଦୁନେ -38 ବାଇ 3। ତାହେଲେ 10 ପିଲେ ଲସାଗୁ 3 ମାଇନସ୍ 30 ପ୍ଲସ୍ ମାଇନସ୍ 38, ଏଟା ପ୍ଲସ୍ 30 ପିଲେ, ବୁଝିପାରୁଛ ତ? ବାଇ 3। ତାହେଲେ 10 38ରୁ 30 ଗଲେ -8 ବାଇ 3, 8 ଦଶା -80 ବାଇ 3। ତେଣୁ ଏ ଅଙ୍କ ଗୁଡ଼ିକୁ ମୁଁ କୁଇକ୍ କରୁଛି। ଯଦି କେଉଁଠି ଗୁଣାଗୁଣି ଭୁଲ ଥିବ, ତୁମେ ତାକୁ କରେକ୍ସନ୍ କରିବ। ତେଣୁ ନିଜକୁ ନିଜେ ନୋଟ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କରିବ, ତାହେଲେ ଅଙ୍କ ଗୁଡ଼ିକୁ ବହୁତ ସହଜ ଲାଗିବ। ତାପରେ ଆମେ ଯିବା 9 ନମ୍ବରକୁ। 9 ନମ୍ବର ପିଲେ କ'ଣ ଦେଇଛି ଦେଖ। 9 ନମ୍ବର ଦେଇଛି ଗୋଟେ ବହୁତ ସହଜ ଅଙ୍କ ପିଲେ, ତୁମେ କରିପାରିବ। ତେଣୁ 9 ନମ୍ବର ଆମକୁ ଦେଇଛି ଦେଖ ପିଲେ, 9 ନମ୍ବର ବହୁତ ସହଜ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଲ କି ଏ 8 ନମ୍ବରଟି କରିବ। ତାପରେ ଆମକୁ 9 ନମ୍ବର ଦେଇଛି, ନମ୍ବର 9 ଦେଖ, ନମ୍ବର 9, 9 ନମ୍ବର ଦେଇଛି। ଏଇଟା କ'ଣ ଦେଇଛି ପିଲେ ଦେଖ। ଏ ଦେଇଛି କେତେ? 3। ଏଠି ଆମକୁ ଦେଇଦେଇଛି। ଡି ଦେଇଛି 4, ଡି ଦେଇଛି 4, ଏନ୍ ଦେଇଛି 10, ଏନ୍ ଦେଇଛି କେତେ? 10। ତାହେଲେ ଆମକୁ ଏସ୍ ଏନ୍ ପଚାରିଛି। ଏସ୍ ଏନ୍ ସୂତ୍ର କ'ଣ ପିଲେ? N by 2 2a plus n minus 1 into d। ତେଣୁ ଏନ୍ ଜାଗାରେ ପକାଇବ ନିଶ୍ଚିତ 10 by 2, 2 into 3, n ଜାଗାରେ 10 ବିଯୁକ୍ତ 1, ଡି ଜାଗାରେ 4। ତାହେଲେ 5 2 3 6, 9 ଚଉ 36, 36 6 କେତେ ପିଲେ? 42। 42 5 5 ଦୁନେ 10, 0 ରଖିଲେ 1, 520 1 22, 220। ତେଣୁ ଏହିପରି ନମ୍ବର 9 ଗୁଡ଼ିକ କରିବ। ତାପରେ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ପିଲେ ତୁମକୁ ଛାଡ଼ିବି 9 ନମ୍ବର କତରୁ। ତେଣୁ ଯାହା ହଉ, ତମେମାନେ ସମସ୍ତେ ଏରିଥମେଟିକ୍ ପ୍ରୋଗ୍ରେସନକୁ ଭଲକି ଦେଖିବ। ଆଉ ଗୋଟେ ଥିଲା ଗୁଣୋତ୍ତର ପ୍ରଗତି, ଯେହେତୁ ସେଟା ତମର ଉଠି ଯାଇଛି। ତେଣୁ ସମସ୍ତେ ଆମର ଯେତିକି ସିଲାବସ୍ ଅଛି, ସେଇ ଅନୁସାରେ ଆମେ କରିବା ବିଟ୍ ବାଇ ବିଟ୍। ତେଣୁ ଦେଖ, ଯଦି ତମର ଯେଉଁ ଗୁଡ଼ିକ ଡାଉଟ୍ ରହିବ, କମେଣ୍ଟ ବକ୍ସରେ ଦେଲେ ମୁଁ ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ପିଲେ ଛାଡ଼ିବି। ତେଣୁ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।